ବୈକୁଣ୍ଠ ଧାମର କଥା। ଦିନେ ଭଗବାନ ବିଷ୍ଣୁ ଦେବତାମାନଙ୍କ ସହିତ ନିଜର ମନ୍ତ୍ରଣା କକ୍ଷରେ କେତେକ ଗୁପ୍ତ ପରାମର୍ଶରେ ଲିପ୍ତ ଥିଲେ। ମନ୍ତ୍ରଣା କକ୍ଷର ଦ୍ୱାର ଦେଶରେ ଜୟ ଓ ବିଜୟ ଦ୍ୱାରପାଳ ରୂପେ ଜଗିଥାନ୍ତି। ଭିତରକୁ କାହାରିକୁ ନ ଛାଡ଼ିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥାଏ। ଏପରି ସମୟରେ ସନକାଦି ମହର୍ଷିଗଣ ବିଷ୍ଣୁଙ୍କୁ ଦର୍ଶନ କରିବା ନିମନ୍ତେ ପହଞ୍ଚିଲେ। ସେମାନେ ଭିତରକୁ ଯିବା ପାଇଁ ଚାହିଁଲେ, କିନ୍ତୁ ଜୟ ବିଜୟ ସେମାନଙ୍କୁ ଭିତରକୁ ଛାଡ଼ିଲେ ନାହିଁ। ମହର୍ଷିଗଣ କହିଲେ, ଆମ୍ଭମାନଙ୍କ ପାଇଁ ବିଷ୍ଣୁଙ୍କର କୌଣସି ବାରଣ ନଥାଏ। ଆମ୍ଭେମାନେ ବିଷ୍ଣୁଙ୍କୁ ଦର୍ଶନ କରି ଫେରିଆସିବୁ। ତଥାପି ଜୟ ଓ ବିଜୟ ସେମାନଙ୍କୁ ବାଟ ଛାଡ଼ିଲେ ନାହିଁ। କହିଲେ, ବର୍ତ୍ତମାନ ସମୟରେ ଆମେ କାହାରିକୁ ଭିତରକୁ ଛାଡ଼ିପାରିବୁ ନାହିଁ, ସେଥିପାଇଁ ନାରାୟଣ ବାରଣ କରିଛନ୍ତି। ମହର୍ଷିଗଣ କିନ୍ତୁ ବିଷ୍ଣୁ ଦର୍ଶନ ନ କରି ଫେରିଯିବାକୁ ରାଜି ହେଲେନି। ସେମାନେ ଭିତରକୁ ଯିବା ପାଇଁ ଜିଦ୍ ଧରିବାକୁ ଜୟ ଓ ବିଜୟ ସେମାନଙ୍କୁ ବାଧା ଦେଲେ। ମହର୍ଷିମାନେ ଏଥିରେ କ୍ରୋଧାନ୍ୱିତ ହୋଇ ଅଭିଶାପ ଦେଇ କହିଲେ, ତୁମେ ଦୁହେଁ ତୁମର ଏହି ଅସୁର ପ୍ରକୃତି ଯୋଗୁଁ ମର୍ତ୍ତ୍ୟରେ ଅସୁର ହୋଇ ଜନ୍ମ ହୁଅ। ମହର୍ଷିଗଣ ଅଭିଶାପ ଦେଇ ଫେରିଗଲେ। ସେମାନଙ୍କର ଅଭିଶାପ ଶୁଣି ଜୟ ଓ ବିଜୟ ଭୟରେ କଳାକାଠ ପଡ଼ିଗଲେ। ଅସୁର ହୋଇ ଜନ୍ମ ହେବାର ଜାଣି ସେ ଦୁହେଁ କାନ୍ଦିବାକୁ ଲାଗିଲେ। ସେହି ସମୟରେ ଦେବତାମାନଙ୍କ ସହିତ ପରାମର୍ଶ ଶେଷ କରି ଭଗବାନ ବିଷ୍ଣୁ ମନ୍ତ୍ରଣା କକ୍ଷ ମଧ୍ୟରୁ ବାହାରି ଆସୁଥିଲେ। ଦୁଆର ମୁହଁରେ ଜୟ ଓ ବିଜୟ କାନ୍ଦୁଥିବାର ଦେଖିଲେ। ସେ ଦୁହେଁ ଭୟରେ ବରଡ଼ା ପତ୍ର ପରି ଥରୁଥାନ୍ତି। ଦୁହିଁଙ୍କୁ ଦେଖି ଭଗବାନ ବିଷ୍ଣୁ ତଟସ୍ଥ ହୋଇ ଠିଆ ହୋଇଗଲେ। ସେମାନଙ୍କ କାନ୍ଦିବାର କାରଣ ପଚାରିଲେ। ଜୟ ଓ ବିଜୟ ମହର୍ଷିମାନଙ୍କର ଅଭିଶାପ ବିଷୟରେ କହିଲେ। ଭଗବାନ ବିଷ୍ଣୁ ମଧ୍ୟ ଅତିଶୟ ଦୁଃଖରେ ମ୍ରିୟମାଣ ହୋଇପଡ଼ିଲେ। ମହର୍ଷିଗଣ ନ ବୁଝି ନ ସୁଝି ନିର୍ଦ୍ଦୋଷୀ ଜୟ ବିଜୟଙ୍କୁ ଏପରି ଅଭିଶାପ ଦେଇଥିବାରୁ ସେ ମଧ୍ୟ ଉତ୍କ୍ଷିପ୍ତ ହୋଇଉଠିଲେ। କହିଲେ, ତୁମେମାନେ ସେଥିପାଇଁ କୌଣସି ଶୋଚନା କର ନାହିଁ। ମହର୍ଷିମାନଙ୍କ ଅଭିଶାପ ଖଣ୍ଡନ ହେବାର ନୁହେଁ। ତୁମେ ଦୁହେଁ ରାକ୍ଷସ ଜନ୍ମ ପାଇବ। ଅସୁର ରାଜା ଆଉ ରାବଣ ଓ କୁମ୍ଭକର୍ଣ୍ଣ ରୂପେ ତୁମେ ଦୁହେଁ ଲଙ୍କାରେ ରାଜା ହେବ। ମହର୍ଷିଗଣ ଯେପରି ବିନା ଦୋଷରେ ତୁମ୍ଭ ଦୁହିଁଙ୍କୁ ଅଭିଶାପ ଦେଇଛନ୍ତି, ସେହିପରି ତୁମେମାନେ ଅସୁର ପ୍ରକୃତିରେ ସେମାନଙ୍କୁ ନିର୍ଯାତନା ଦେବ। ଭଗବାନ ବିଷ୍ଣୁଙ୍କ କଥାରେ ତଥାପି ଜୟ ବିଜୟ ଶାନ୍ତ ହେଲେ ନାହିଁ। କହିଲେ, ପ୍ରଭୁ, ଆପଣଙ୍କ ଅନୁଗ୍ରହରୁ ଆମେ ଲଙ୍କାରେ ରାଜା ହୋଇ ମହର୍ଷିମାନଙ୍କ ପ୍ରତି ପ୍ରତିଶୋଧ ନେବୁ ସତ, ହେଲେ ଆପଣ ଓ ମା ଲକ୍ଷ୍ମୀଙ୍କର ଦର୍ଶନ ସେବାରୁ ବଞ୍ଚିତ ହେବୁ। ଭଗବାନ ବିଷ୍ଣୁ କହିଲେ, ତୁମମାନଙ୍କର ମନୋକାମନା ପୂରଣ ହେବ। ମୁଁ ଓ ଲକ୍ଷ୍ମୀ ମଧ୍ୟ ତୁମମାନଙ୍କ ସହିତ ମର୍ତ୍ତ୍ୟରେ ରାମ ଓ ସୀତା ରୂପେ ଜନ୍ମ ହେବୁ। ତୁମେମାନେ ମୋର ଦର୍ଶନ ପାଇବ ଏବଂ ସୀତାଙ୍କର ସେବା କରିପାରିବ। ମହର୍ଷିମାନଙ୍କର ଅଭିଶାପ ତଥା ଭଗବାନ ବିଷ୍ଣୁଙ୍କର ଅନୁଗ୍ରହ ଲାଭ କରି ଜୟ ବିଜୟ ତ୍ରେତୟା ଯୁଗରେ ମର୍ତ୍ତ୍ୟରେ ଅସୁର ରୂପେ ଜନ୍ମ ହୋଇଥିଲେ। ରାବଣ ଲଙ୍କାରେ ରାଜା ହୋଇଥିଲେ। ଭଗବାନ ବିଷ୍ଣୁ ମଧ୍ୟ ଅଯୋଧ୍ୟାର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ରୂପେ ଏବଂ ମା ଲକ୍ଷ୍ମୀ ମିଥିଳାର ରାଜା ଜନକଙ୍କର କନ୍ୟା ରୂପେ ଆବିର୍ଭାବ ହୋଇଥିଲେ। ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ଜୟ ଲକ୍ଷ୍ମୀ ନାରାୟଣ ନିଶ୍ଚିନ୍ତ ଲେଖିଦିଅନ୍ତୁ। ରହୁଛି, ନମସ୍କାର।